ମେନ୍ ଟାସ୍କ ହେଲା ବାଛିବାର। ଭିକ୍ଟୋରିଆଲ ମେମୋରିଆଲ ବାରିପଦାର, ଯେଟା ଆମର ପାଲବଣୀ ପାଖରେ ବସିଛି। ପାଖରୁ ଦେଖନ୍ତୁ, ସବୁ ତାଳ ବଡରାରେ କାମ ହେଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି।
ସୂଚନା।
ୱାଓ।
ଗୋଟେ ଛୋଟ ଝିଅ ପିଲାଟି, ଯାହା ନାଁ ନେହା, ସେ
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପାଖାପାଖି ହେଇଛି 7:30। ଆଉ 7:30 ଦେଖିପାରୁଥିବେ ଖରାଟା କେ ରେଟ୍ର ଦେଇଛି। ଆଉ ଆଜି ଘର ଭିତରୁ ଷ୍ଟାର୍ଟ କରୁଛି, କାହିଁକିନା ମୋ ବାପାଙ୍କ ଦେହ ବହୁତ ଜୋରସେ ଖରାପ। ଆଉ ତାଙ୍କୁ ଏବେ ବେତନଟି ନେଇକି ଯିବି ଟେଷ୍ଟ ପାଇଁ। ଆଉ ଠିକ୍ ନା, ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। କେମିତି କ'ଣ ଟେଷ୍ଟ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ନା? କାହିଁକିନା ବେଶୀ ଏବେ ତ ଟାଇଫଏଡ଼୍ ସମସ୍ତଙ୍କୁ, ଯାହାକୁ ଦେଖ ଟାଇଫଏଡ଼୍। କାଲି ରାତିରେ ହଠାତ୍ ଜ୍ୱର ଆସିଲା। ମୁଁ ଯାଇଥିଲି ମେଢ଼ ବୁଲିବା ପାଇଁ, ଆଉ ସେଇଠୁ ମେଡ଼ିସିନ କିଛି ନେଇ ଆସିଲି, ବଟ୍ ଖାଇଲା ପରେ ବି ଛାଡ଼ୁନାହିଁ। ମୁଁ କହିଲି ନା, ମୋତେ ବି ଟାଇଫଏଡ଼୍ ହେଇଥିଲା ଟେଷ୍ଟ କଲା ପରେ। ଆଉ ଚାଲ ନେଇ ଟେଷ୍ଟ କରିଦେବା, ଠିକ୍ ନା? ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ନେଇକି। ଏବେ ଆମେ ପହଞ୍ଚିଗଲେ, ଆଉ ବାପା ସେଠି ବସିଛନ୍ତି। ପହଞ୍ଚିଗଲେ, ଏବେ ଟେଷ୍ଟ କରିବା। ଚାଲନ୍ତୁ, ଚାଲ ଆସ। ମ୍ୟାଲେରିଆ ଟାଇଫଏଡ଼ଟା କରିବ? ଖାଲି ଟାଇଫଏଡ଼, ମ୍ୟାଲେରିଆ କରିବନି? ଟାଇଫଏଡ଼ଟା କରିଦେବ। ଆମର ତ ଖାଲି ଜଣା ପରେ ଜଣା ପରେ ପଡ଼ି ଚାଲିଛି। ଆଉ ମ୍ୟାଲେରିଆ କରିଦିଅ। ହଁ, ଟାଇଫଏଡ଼ଟା କରିଦିଅ। ହଁ, ହଉ ଚାଲ, ସେ କରନ୍ତୁ, ଟେଷ୍ଟ କରନ୍ତୁ, ଠିକ୍ ନା? ରିପୋର୍ଟ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଟୋଟାଲି ଭଲ ଲାଗେନି ନା, ମାନେ ନିଜ ଦେହ ଖରାପ ହେଇଥିବ ହଁ କିଛି ନାହିଁ, କିନ୍ତୁ ଘର ଲୋକର ଯାହାର ଗୋଟେ ଦେହ ଖରାପ ହେଇଯିବ ନା, ମୋତେ ଟୋଟାଲି ଭଲ ଲାଗେନି, ଠିକ୍ ନା? ଚାଲନ୍ତୁ, ମୁଁ ଏକାଥରେ ଆଉ ରାସ୍ତାର ବ୍ଲଗ୍ କରିପାରିଲିନି, କାହିଁକିନା ଶୀଘ୍ର ଆସିବାର ଥିଲା, ପହଞ୍ଚିବାର ଥିଲା ଶୀଘ୍ର, ସେଇପାଇଁ। ଆଉ ଠିକ୍ ନା ସାଙ୍ଗମାନେ, ସକାଳେ ଏକାଥରେ ଦେଖିଥିଲେ ମୁଁ ବାପାଙ୍କୁ ନେଇକି ଯାଇଥିଲି, ଆଉ ରିପୋର୍ଟରେ କିଛି ଆସିଲାନି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ କିଛି ଆସିଲାନି, ସେ ଭାଇରାଲ ଫିଭର ହିଁ ହେଇଥିବ। ଆଉ ଏବେ ଦେଖୁଥିବେ ପାଖାପାଖି ହେଲାଣି 2:42, ଏକାଥରେ ଭିଡ଼ିଓ ବନଉଛି। ଆଉ ବହୁତ ଜୋରସେ ମେଘ ହେଉଥିଲା, ସେଇ ପାଇଁ ବି ଭିଡ଼ିଓ ବନେଇ ପାରୁନଥିଲି। ଦେଖିପାରୁଥିବେ ଏବେ ଟିକେ ମେଘ ଛାଡ଼ିଲା ପରେ ଟିକେ ଫାଙ୍କା କରିଛି। ଆଉ ଏବେ ଗେସ୍ କରନ୍ତୁ ଦେଖିବା ମୁଁ କେଉଁଠିକି ବାହାରିଛି। ଆଉ ଯାଉଛି ଗୋଟେ ଜାଗାକୁ। ଆଉ ଗୋଟେ ଜାଗାକୁ କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଠିକ୍ ନା? ଆଉ ଆଜି ଯାଉଛି, ଆମର ପ୍ଲାନିଂ ଥିଲା, ମୋର ଆଉ ତନ୍ମୟର ମିଶି କିଛି ପ୍ଲାନିଂ ଥିଲା ବାରିପଦା ଯିବା ମେଢ଼ ବୁଲିବା ପାଇଁ। ଆଉ ଏବେ ଆମର ସ୍କୁଟି ପୁରା ରେଡ଼ି, ଆଉ ଏବେ ବାହାରି ପଡ଼ିଛି, ଯିବି ବାରିପଦା। ଆଉ ସବୁ ମେଢ଼ ଆଜି ଆପଣମାନଙ୍କୁ ବୁଲେଇକି ଦେଖେଇବି, କେଉଁଠି କ'ଣ ମେଢ଼ ବସିଛି। ଆଉ ବାରିପଦାରେ ବହୁତ ମଜାମସ୍ତି ଆସିବାର ଅଛି। ଆଜିକା ବ୍ଲଗ୍ଟି ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ନା? ଆଉ ଚାଲନ୍ତୁ ଯିବା ତନ୍ମୟ ଘରକୁ। ତନ୍ମୟ ଘରକୁ ନା, ତନ୍ମୟ ବେତନଟି ଆସିବ କହୁଛି, ଦେଖାଯାଉ କ'ଣ ହେଉଛି, ଠିକ୍ ନା? ଆଉ ଚାଲନ୍ତୁ, ମୁଁ ପହଞ୍ଚି ସାରେ ଦେନ୍ ଦେଖାଉଛି, ରାସ୍ତାର ଏକାଥରେ କଥା ହେଉଛି ଆପଣଙ୍କ ସହିତ। ଏବେ ଦେଖିପାରୁଥିବେ ଆଉ ତନ୍ମୟ ଘର ଗାଁରେ ପହଞ୍ଚିଲି। ହଁ, ମୁଁ ପହଞ୍ଚିଲିଣି, ବାହାରିବାର ନାହିଁ ଏତେ ଜଲ୍ଦି। ଏଇନା ଅଟୋରେ ବସିକି ଯାଉଛୁ, ଠିକ୍ ନା? ଆଉ ଏବେ ବାହାରି ପଡ଼ିଛି, ଏବେ ଯିବା। ଆଉ ଚାଲନ୍ତୁ, କେମିତି କ'ଣ ମଜାମସ୍ତି ହେଉଛୁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ନା? ଆଉ ଚାଲନ୍ତୁ, ଆଗେ ଟିକେ ଆମ ଗାଡ଼ିଟାକୁ ଟିକେ ଖାଇବା ଦେଇଦେବା ନା କି, ଇଏ ନ ଖାଇନେ ପୁଣି ଚାଲିବନି ନା। ଚାଲନ୍ତୁ ସାଙ୍ଗମାନେ, ଏବେ ପେଟ୍ରୋଲ ଟାଙ୍କି ପହଞ୍ଚିକି ପୁରା ଦେଖିପାରୁଥିବେ ପେଟ୍ରୋଲ ପୁରା ଫୁଲ୍ କରିଦିଆହେଇଛି। ମାନେ ଖୁସି, ମାନେ ଏଇଟା ଗୋଟେ ମାନେ ସବୁ ବଏଜ ମାନଙ୍କର ଗୋଟେ ଥିଙ୍କିଙ୍ଗ, ମାନେ ଯାହା ହଉ କଣ୍ଟା ଏଇଠି ରହିବ, ମାନେ ଖୁସି, ମାନେ ନେକ୍ସଟ ଲେଭେଲ ଖୁସି ନାଇଁ କି? ଆଉ ଚାଲନ୍ତୁ, ଏବେ ଆମର ତ ପୁରା ହେଇସାରିଲା। ଆଉ ତମେ କହିବନି ନା ବେ? ଆସିକି ତନ୍ମୟ ବସି ସାରିଛି, ଆଉ ଯିବା ଏବେ, ଠିକ ନା? ଏବେ ଆମେ ବାରିପଦା ପହଞ୍ଚି ସାରିଛେ। ଆଉ ଦେଖିପାରୁଥିବେ ଟିକେ V2ର ଟିକେ ସପିଂ କରିବାର ଅଛି। ଆଉ ଯେହେତୁ ରାତିର ଭିଡ଼ିଓଟା କରିବି ନା, ଆଉ ଦେଖିପାରୁଥିବେ ଏଇଟା V2। ଆଉ ଏପଟୁ ପଳେଇ ଆସି, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ର ଡର ବାହାରୁଛୁ, ଗୀତ ବାଜୁଛୁ ସେଇଠି। ଆଉ ଯିବା ଭିତରକୁ, ଟିକେ କିଛି କିଣାକୁଣି କରିବା, ଆଉ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କିଣିଲି, ଠିକ୍ ନା? ଆଉ ରାତିର ଆଜି ଭିଡ଼ିଓଟା କରିବି, ସବୁ କିଛି ମେଢ଼ ବୁଲେଇବି, ଆପଣମାନଙ୍କୁ ଦେଖେଇବି, ଠିକ୍ ନା? ଆଉ ଚାଲନ୍ତୁ ଯିବା ଭିତରକୁ। ବାସ୍, ଏବେ ଭିତରକୁ ପଳେଇ ଆସିଛି। ଆଉ ମେନ୍ ଟାସ୍କ ହେଲା ବାଛିବାର। ତମେ ନବ ନା ତମେ କିସ ବାଛିମବେ? କେତେ ରେଟ୍ ବେ ଏଇଟା? ବାସ୍, ଏବେ ମୁଁ ଚେଞ୍ଜିଂ ରୁମ୍ ଭିତରକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ ମାଲ, ଏଇ ଦୁଇଟା ନେଇକି ଆସିଛି ଟି ସାର୍ଟ। ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଉ ଦେଖିପାରୁଥିବେ ମିରରର, ଠିକ୍ ନା? ଆଉ ଦେଖାଉଛି, ରୁହନ୍ତୁ, ମୁଁ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ।
କୋଉଟା ପସନ୍ଦ ଆସୁଛି, ଠିକ ନା, କହିବେ। ଥିଙ୍କ ଏଇଟା ଦେଖନ୍ତୁ ନା କେମିତି ଲାଗୁଛି, କମ୍ଫର୍ଟ ବି ଲାଗୁଛି ପିନ୍ଧିବା ପାଇଁ। ଆଉ ଫିଟିଂ ତ ମସ୍ତ ହେ ୟାର, କାହିଁକିନା ତମ ଭାଇଟା ହ୍ୟାଣ୍ଡସମ୍ଟା ନା, ଠିକ ନା? ଆଉ ଦେଖନ୍ତୁ କେମିତି ଲାଗୁଛି କହିବେ। ଆହୁରି ଗୋଟେ ମୁଁ ପିନ୍ଧିବି ଏବେ, ଚେଞ୍ଜ କରିବି। ମୁଁ ଆଉ ଗୋଟେ ପିନ୍ଧିକି ଦେଖଉଛି, କେମିତି କ'ଣ ଲାଗୁଛି ଜଣେଇବେ। ଚଳିବ, it's okay. ଆଉ ଗୋଟେ ଏଇଟା ଦେଖନ୍ତୁ ନା, ମାନେ କେତେ ସୁନ୍ଦର ଲାଗୁଛି। ଏଇଟା ବି ମସ୍ତ ଲାଗୁଛି। ସବୁ ପିନ୍ଧିଲା ବେଳକୁ ମାନେ ବହୁତ ବଢିଆ ଦେଖାଯାଉଛି। ପୁରା ଫିଟିଂକୁ ମାନେ ପୁରା କମ୍ଫର୍ଟ। ଦେଖନ୍ତୁ ଓଭରଅଲ୍ ଲୁକ୍ଟା, ଠିକ ନା? ଚାଲନ୍ତୁ, ମତେ କାହିଁ ଲାଗିଲାନି ଏଠି ମାନେ ପଇସା ଫାଙ୍କା କରିବା ଉପରେ ରଖିଛନ୍ତି ବୋଧେ। ସବୁ ଡ୍ରେସ୍ କା ମାନେ ପୁରା ପସନ୍ଦ ଆସିଯାଉଛି, ଠିକ ନା? ଆଉ ଚାଲନ୍ତୁ ଦେଖିବା କୋଉଟା ନଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ସାଙ୍ଗମାନେ, ଏବେ ଆମର ଦର୍ଶନ ବି ସରିଲା। ମୋତେ ଭଏସ୍ ଓଭର କରତେ ପଡ଼ିବ, କାହିଁକିନା ଏଠି ମ୍ୟୁଜିକ୍ ବାଜୁଛି ବୋଲି ମୁଁ ଚଲେଇ ପାରୁନି କିଛି। ଆଉ ଏଇଟା ଏବେ ଟିକେ ମ୍ୟୁଜିକ୍ ଷ୍ଟପ୍ ହେଇଛି ବୋଲି ମୁଁ ଭିଡ଼ିଓ ରେକର୍ଡ଼ଟା କରୁଛି। ଆଉ ଦେଖିପାରୁଥିବେ, ଏଇଟା ଦେଖିଦିଅନ୍ତୁ, ଭିକ୍ଟୋରିଆ ମେମୋରିଆଲ ବାରିପଦାରେ, ଯେଟା ଆମର ପାଲବଣୀ ପାଖରେ ବସିଛି। ବହୁତ ସୁନ୍ଦର ଲାଗୁଛି ନାଇଁ? ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ତମକୁ କେମିତି ଲାଗିଲା?
ବଢ଼ିଆ ଭାଇ, ଅଲଗା ପ୍ରକାର ହେଇଛି।
ଆଉ ଭିଡ଼ ଟିକେ ଦେଖନ୍ତୁ, ଭିଡ଼ ଟିକେ ଦେଖନ୍ତୁ ସାଙ୍ଗମାନେ। ଭିଡ଼ ମାନେ ବହୁତ ଜୋରସୋର ସେ ଭିଡ଼। ଆଜି ନବମୀ ନା, ସେଇଥିପାଇଁ ବହୁତ ଜୋରସେ ଭିଡ଼ ଅଛି। ଆଉ ଏବେ ବି ଯିବା, ଅଲଗା ମଣ୍ଡପ ବି ଯିବା, ଠିକ ନା? ଆଉ ଚାଲନ୍ତୁ ଯିବା। ଆଉ ଏବେ କେଠି ଯିବା? ଏବେ ତକତପୁର ଯିବା, ତକତପୁର ଯିବା, ଦେନ୍ ତାପରେ ତୁଳସୀ ଚଉରା ବି ଯିବା। ଆଉ ଲୋକ ଏଠି ତ ପେଲି ପୁଲାଇ ପଳଉଛନ୍ତି, ଠିକ ନା? ଆଉ ଚାଲନ୍ତୁ ଏବେ ଯିବା ତକତପୁର। ସାଙ୍ଗମାନେ, ଏବେ ଆମେ ଭିକ୍ଟୋରିଆ ମେମୋରିଆଲରୁ ବାହାରି ଆସିଲୁ। ଆଉ ମାନେ ପାଲବଣୀ ପାଖରେ ଯୋଉଟା ବସିଥିଲା, ଆପଣମାନେ ତ ଦେଖିଥିବେ, ଭିଡ଼ିଓରେ ପକେଇଥିବି। ଆଉ ମାନେ ଏତେ ଭିଡ଼, ଏତେ ଭିଡ଼, ଆଉ କୁହନ୍ତୁନି। ମାନେ ବହୁତ ସୁନ୍ଦର କରିଦେଲେ। ମାନେ ଡୁପ୍ଲିକେଟରେ ଏମିତି ଦେଖାଯାଉଛି, ଅରିଜିନାଲ କଲିକତାରେ କେମିତି ନ ଦେଖାଯାଉଥିବ ଭାବନ୍ତୁ। ଆଉ ଏବେ ଯାଉଛେ ତକତପୁରରେ ଆମର ଆଦିବାସୀ କଳା ସଂସ୍କୃତି ଉପରେ ଗୋଟେ ମଣ୍ଡପ ହେଇଛି, ଆଉ ସେଟା ଦେଖିବା। ଆଉ ସେଠି ବି ବୋଧେ ମତେ ଲାଗୁଛି ମାଇକ୍ ବାଜୁଥିବ, ଯଦି ଟିକେ ଆଡଜଷ୍ଟ କରିଦେବେ। ଆଉ ମତେ ଯାହା ବି ହଉ ମାନେ କପିରାଇଟ୍ କ୍ଲେମ୍ରୁ ବଞ୍ଚିବାର ଅଛି, ଠିକ ନା? ଆଉ ଯଦି ମାଇକ୍ ନ ବାଜୁଥିବ, ମୁଁ ମୋ ଭଏସ୍ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖେଇବି, ସବୁ କିଛି ଡେସ୍କ୍ରାଇବ୍ କରିବି, ଠିକ ନା? ଆଉ ଚାଲନ୍ତୁ, ମୁଁ ସେଇଠି ପହଞ୍ଚି ଦେଖଉଛି ସେଠିକାର ମାହୋଲ କେମିତି କ'ଣ ହଉଛି, ଠିକ ନା? 20 ସେକେଣ୍ଡ ଏଇନା ବନ୍ଦ କରିଦେବ। ଆମେ ଏବେ ପହଞ୍ଚିଗଲେ ତକତପୁରରେ। ଆଉ ଦେଖିପାରୁଥିବେ ତାର ଏଣ୍ଟ୍ରି ଗେଟ୍ଟା ଏମିତି ରହୁଛି। ଆମ ମୟୂରଭଞ୍ଜ, ଆମ ଭାଷା, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା। ମାନେ ଏଇଠି ଖାଲି ଦେଖନ୍ତୁ, ଏଇ ଦୂରରୁ ଖାଲି ମେଢ଼ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଆଦିବାସୀ କଳା ସଂସ୍କୃତିକୁ ନେଇକି ହେଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଆଉ ଲୋକ ବି ଏଠି ବି ବହୁତ ଭିଡ଼ ଅଛି। ଚାଲନ୍ତୁ, ମୁଁ ପାଖକୁ ନେଇକି ଦେଖାଉଛି କେମିତି ଅଛି। ପାଖରୁ ଦେଖନ୍ତୁ, ସବୁ ତାଳ ବଡରାରେ କାମ ହେଇଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ତାଳ ବଡରାରେ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଯେତେ ସୁନ୍ଦର ଦେଖାଯାଉଛି, ଲୋକ ଭିଡ଼ ବି ବହୁତ ଜୋରସୋର ସେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଯେହେତୁ ଆଦିବାସୀ କଳା ସଂସ୍କୃତିକୁ ନେଇକି ହେଇଛି, ପୁରା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଡିଫରେଣ୍ଟ ଜିନିଷଟା ବହୁତ ସୁନ୍ଦର ଲାଗୁଛି। ଏଇଟା ପାଖକୁ ଆସିଲା ପରେ ତ ଆହୁରି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମାନେ ଭିଡ଼ ଦେଖନ୍ତୁ। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏଠି ଭିଡ଼ ଯେ ରେଟ୍ ରହୁଛି ନା, ସବୁ କିଛି ଦେଖେଇବା ସମ୍ଭବ ନୁହେଁ, ଠିକ ନା? ଭିତରଟା ଦେଖନ୍ତୁ ଭାଇ, କି ଭିଡ଼, ଅଲଗା ପ୍ରକାର ଭିଡ଼ ପୁରା। ଏଇପଟେ ଆଜି ଦର୍ଶନ କରିପାରିବା କି ନାହିଁ ମତେ ଲାଗୁନି। କେନ୍ଦ୍ର ହେଇଛି ବାଉଁଶର ନା ତାଳ ବଡର, ପୁରା ଦେଶୀ ଜିନିଷ ସବୁ ୟୁଜ କରାହେଇଛି ଏଠି, ମେଟେରିଆଲ ପୁରା। ଦେଖିପାରୁଥିବେ, ଫାଇନାଲି ଭିତରକୁ ଏଣ୍ଟ୍ରି କଲେ। ଆଉ ତା ଭିତର ଡେକୋରେସନଟା ବି ବହୁତ ମସ୍ତ ହେଇଛି ବେ ଭାଇ। ଏଇଠି ଦେଖନ୍ତୁ ଭାଇ, ଭିଡ଼ ଯେ ପ୍ରକାର ହେଇଛି ନା। ଫାଇନାଲି ଏବେ ଯାହା ହଉ ଦର୍ଶନ ମିଳିଗଲା, ଦେଖିପାରୁଥିବେ। ଉଫ୍, କି ଭିଡ଼ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ ଆପଣମାନଙ୍କୁ ବି କେମିତି ଲାଗୁଛି। ଭିଡ଼ ଯେ ଭିଡ଼। ବାସ୍, ଏବେ ଆମେ ପହଞ୍ଚି ସାରିଛୁ ତୁଳସୀ ଚଉରା ପାଖରେ, ଯୋଉ ରାମ ମନ୍ଦିର ବସିଛି। ଆଉ ଦେଖିବା ତ ଏଠିକାର ବି ଭିଡ଼ ବହୁତ। ଏଇଟା ତାର ଗେଟ୍ର ଏଣ୍ଟ୍ରି ପଏଣ୍ଟଟା ଏମିତି। ଆଉ ଚାଲନ୍ତୁ, ମୁଁ ଭିତରକୁ ନେଇକି ଯାଇକି ଦେଖାଉଛି କେମିତି କ'ଣ ଅଛି। ଭିଡ଼ ନା ଆଉ କିସ ଏଇଟା, ମାନେ ଦେଖିପାରୁଥିବ କି ଟାଇପର ଭିଡ଼। ଭାଇ, ଟିକେ ଦେଖ ରାମ ମନ୍ଦିରଟା, ଖାଲି ଟିକେ ଦେଖ, ମାନେ ଦେଖିବା ଲାୟକ ଭିଡ଼, ମାନେ ଏଇଥିପାଇଁ ହିଁ ଭିଡ଼ ହେଇଛି।
ଏକ ବିଶେଷ ସୂଚନା।
ୱାଓ।
ଗୋଟେ ଛୋଟ ଝିଅ ପିଲାଟି, ଯାହା ନାଁ ନେହା, ସେ ହଜି ଯାଇଛି।
ମାନେ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର।
ଯୋଉଠି ଅଛନ୍ତି, ବାହାରେ ଥିବା ପୋଲିସ ଛାଉଣି ପାଖରେ ପିଲାଟି ଅଛି, ତାକୁ ଯାଇ
ଆଉ ଆପଣମାନେ ବି ଜଣେଇବେ କମେଣ୍ଟରେ ନିଶ୍ଚୟ ଭାବରେ କେମିତି ହେଇଛି। ଏବେ ଯିବା ଭିତରକୁ, ମାଙ୍କର ଦର୍ଶନ କରିବା। ଚାଲନ୍ତୁ, ମୁଁ ଦେଖାଉଛି। ତଥାପି ଭିଡ଼ ଦେଖନ୍ତୁ ଟିକେ। ଦେଖିପାରୁଥିବେ। ପ୍ରୋଗ୍ରାମ।
ବି ହେଉଛି, ଦେଖିପାରୁଥିବେ।
Hello, hello.
ସାଙ୍ଗମାନେ, ଏବେ ଫାଇନାଲି ଆମେ ବେତନଟି ପହଞ୍ଚିଗଲେ। ଆଉ ମାନେ ସେଠି ଏତେ ଭିଡ଼ର ଆଉ ଯେମିତି ମାଇକ୍ ବାଜୁଥିଲା, ମୁଁ ଆଉ ଡରର କିଛି ଭିଡ଼ିଓ ରେକର୍ଡ଼ କରିପାରିଲିନି। ଆଉ ଯାହା କିଛି କରିଛି ପକେଇଛି। ଆଉ ଏବେ ବହୁତ ଜୋରସେ ଭୋକ ବି ଲାଗିଛି। ଆଉ ଦେଖିପାରୁଥିବେ ହୋଟେଲର ବି ମାନେ ଭିଡ଼, ମାନେ ତ ମନ୍ଦିରଠୁ ବି ପାର ହେଇଯିବ। ଆଉ ମଉସାଙ୍କୁ କହିଛି ଚାଲନ୍ତୁ ଦୋସା ଆଉ ଖାଇକି ତାପରେ ପୁଣି ଘରକୁ ରିଟର୍ନ କରିବାର ଅଛି। ଅଲରେଡ଼ି 8:30, 8:45 ହେଇଗଲାଣି, ଠିକ୍ ନା? ଚାଲନ୍ତୁ ଏକାଥରେ ମୁଁ ଦୋସା ଆସିସାରୁ ଦେନ୍ ଦେଖାଉଛି କେମିତି କ'ଣ ଅଛି। ବାସ୍, ଦୋସା ପୁରା ଚାଲିଛି, ଦେଖିପାରୁଥିବେ। ପୁରା ସାଇଜ୍ ବି କମେଇ ଦେଇଛନ୍ତି ପୂଜା ବଜାର ବୋଲି। ଆଉ ଭିଡ଼ ଦେଖ ଟିକେ। ଏତେ ସମୟର ଅପେକ୍ଷା ପରେ ଦୋସା ଆସିକି ପହଞ୍ଚି ସାରିଛି। ଆଉ ଯେ ରେଟ୍ର ଭୋକ ଲାଗୁଛି ନା, ଆଉ ସମ୍ଭାଳି ହେଉନାହିଁ। କେଜୁ, ତମେ ତ ପୁରା ଖାଇଗଲଣି। ଚାଲନ୍ତୁ, ଏଇଠି ତ ଆଉ ଜାଣିଥିବେ ଆପଣମାନେ, ମୁଁ ତ ଡେଲି ଦୋସା ଖାଏ କ୍ରିଷ୍ଣା ହୋଟେଲର। ଆଉ ଦୋସାର ସାଇଜ୍ ଦେଖିକି ବି ଜାଣିପାରୁଥିବେ, ଆମେ ଡେଲିକା କଷ୍ଟମର ନା, ସେଥିପାଇଁ ଟିକେ ଅଧିକା ଆଉ, ଠିକ୍ ନା? ଚାଲନ୍ତୁ, ଆଉ ରହି ହଉନି, ମୁଁ ଖାଇସାରେ ଦେନ୍ କଥା ହଉଛି ଆପଣଙ୍କ ସହିତ। ଭିଡ଼ ଦେଖିକି ଜାଣିପାରୁଥିବେ କେତେ ଜୋରସେ ଭିଡ଼, ଠିକ୍ ନା? ମୁଁ ଖାଇସାରେ। ସାଙ୍ଗମାନେ, ଏବେ ମୁଁ ଫାଇନାଲି ଘର ପହଞ୍ଚିଲି। ମାର୍କେଟରେ କିଛି ଜିନିଷ କିଣାକୁଣି ଥିଲା ଆଉ ବାପାଙ୍କର ମେଡ଼ିସିନ ବି ଆଣିବାର ଥିଲା, ଆଣି ଉଣାଇ ଘର ପହଞ୍ଚିଗଲି। ଆଉ ମାନେ ବର୍ଷାଟା ଠିକ୍ ଟାଇମ୍ରେ ଦେଲା। ମାନେ ହଠାତ୍ ମୁଁ ଏଇଠି ଆମ ସ୍କୁଲ ଛକ କତିରେ ପହଞ୍ଚିଛି, ବର୍ଷା ଦେଲା, ଟିକେ ଭିଜିଗଲି, ବଟ୍ କିଛି ନାହିଁ, ଏବେ ଟିକେ ଚେଞ୍ଜ କରିଦେବି। ଯାହା ହଉ ଭଗବାନଙ୍କ ଦୟାରୁ ରାସ୍ତାର ଦେଇନାହିଁ, ନହେଲେ ବହୁତ ହଇରାଣ ହେଇଥାନ୍ତି, ଠିକ୍ ନା? ଆଉ ଦେଖିଥିବେ ଆପଣମାନେ ଆଜି ସବୁ ବାରିପଦାରେ ବହୁତ କେମିତି ମଜାମସ୍ତି ହେଲା ଆଉ କେମିତି ମେଢ଼ ଅଛି, ଆଉ ନିଶ୍ଚୟ ଭାବରେ ଦେଖିବେ। ଆଉ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆପଣମାନେ ତ ଦେଖିବେ, ଆଉ ଠିକ୍ ନା? ଆଉ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେଉଁ ମେଢ଼ଟା ପସନ୍ଦ ଆସୁଛି ବେଶୀ, ଠିକ୍ ନା? ଆଉ ଚାଲନ୍ତୁ ଆଜି ଏ ଭିଡ଼ିଓଟା ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଠିକ୍ ନା? ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ନା? ଆଉ ନିଶ୍ଚୟ ଭାବରେ ମନେ ରଖନ୍ତୁ, ମନେ ରଖନ୍ତୁ, ନିଶ୍ଚୟ ଭାବରେ ଜଣେଇବେ ଆପଣଙ୍କୁ ତିନିଟା ମେଢ଼ ଭିତରୁ କେଉଁ ମେଢ଼ଟା ସବୁଠୁ ପସନ୍ଦ ଆସିଛି, ଠିକ୍ ନା? ଆଉ ଚାଲନ୍ତୁ ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।